ପୁଅ କଲା ପ୍ରେମ, ବାପା ଖାଇଲା ମାଡ଼। ପୁଅର ପ୍ରେମ ପାଇଁ ବାପାକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ପୁଅର ବାପକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପଞ୍ଚାୟତ ଆମ୍ବେର ଗାଁରେ। ଆମ୍ବେର ଗାଁର ସୁଦର୍ଶନ ମଳିକଙ୍କ ଝିଅ 21 ବର୍ଷ, ସେହି ଗ୍ରାମର ଅମୂଲ୍ୟ ମଳିକଙ୍କ ସାନ ପୁଅଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ଫେବୃଆରୀ ମାସରେ ଦୁହେଁ ଗାଁ ଛାଡ଼ି ବାହାର ରାଜ୍ୟକୁ ପଳାଇ ଯାଇଥିଲେ। ଅନ୍ୟପଟେ ଝିଅର ପରିବାର ଲୋକେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏ କିଛିଦିନ ହେବ ଅମୂଲ୍ୟ ମଳିକଙ୍କ ପୁଅ ଅଜିତ ମଳିକ କୋର୍ଟରେ ବିବାହ କରିବା ସହିତ ମନ୍ଦିରରେ ବିବାହ କରି ନିଜର ଆମ୍ବେର ଗାଁକୁ ଆସିଥିଲେ। ଝିଅ ଅନ୍ୟ ଅଜିତ ସହିତ ଯାଇଥିବା ନେଇ ଝିଅ ବାପା ସୁଦର୍ଶନ ମଳିକ, ମା, ଭାଇ ଓ ପରିବାର ଲୋକେ ମିଶି ପୁଅର ବାପା ଅମୂଲ୍ୟକୁ ଏକା ଦେଖି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଅମୂଲ୍ୟ ନିଜର ଜୀବନ ବଞ୍ଚାଇବା ପାଇଁ ଯେତେ କାକୁତି ମିନତି ହୋଇଥିଲେ, ନିଷ୍ଠୁରମାନେ ମାଡ଼ ମାରି ଚାଲିଥିଲେ। ଅମୂଲ୍ୟ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ଛଟପଟ ହେଉଥିଲା। ଖବର ପାଇ ଅମୂଲ୍ୟଙ୍କ ପରିବାର